Everyone, welcome to Adda 24/7 Odia. ମୁଁ ଆନାଲିସା ସମସ୍ତଙ୍କୁ ସ୍ୱାଗତ କରୁଛି ପିଲାମାନେ ସେସନକୁ। ତ ତୁମେମାନେ ଜାଣିଛ, ରିସେଣ୍ଟଲି ଆମର ଓଟେଟ୍ ଏକ୍ଜାମର ରେଜଲ୍ଟ ବି ବାହାରିଲା, ତା ସହିତ ଆଉ ଗୋଟେ ତମର ନୋଟିଫିକେସନ ସାଥେ ସାଥେ ଆସିଲା କି ମେ ଥର୍ଡ ୱିକ୍ରେ ହେବା ପାଇଁ ଯାଉଛି ଆଉ ଥରେ ଓଟେଟ୍ ଏକ୍ଜାମ। ତ କ'ଣ ଲାଗୁଛି, କ'ଣ ପାଇଁ ହଠାତ୍ ଫେର ଏଇ ଡିସିସନ? ଦେଖ, ସିମ୍ପଲ କଥା, ଆଗରୁ ଆମର ଓଟେଟ୍ ବର୍ଷକୁ ଦିଥର ହଉଥିଲା, ତାପରେ ମଝିରେ ୟାର ଡିସକଣ୍ଟିନ୍ୟୁଟି ଘଟିଥିଲା, 2 ବର୍ଷକୁ ଥରେ ହେଲା, ତାପରେ ଫେରେ ବର୍ଷକୁ ଥରେ ବାପସ ଆସିଲା 2024ରେ, ତାପରେ ଧୀରେ ଧୀରେ ଏବେ ଫେରେ ୱାନ୍ ଇୟରରେ ଦିଥର ହଉଛି ଏବେ, ମାନେ ଏବେ ଏଇ ରିସେଣ୍ଟ କଥା କହୁଛି, ରିସେଣ୍ଟ ଟ୍ରେଣ୍ଡ କଥା କହୁଛି। ବଟ୍ ଯାହା ଜଣାପଡ଼ୁଛି କି ତମେ ଦେଖିଥିବ କାଲି ଆସେମ୍ବଲି ସେସନରେ ବଜେଟ୍ ତ ଗଲା, ତା ସହିତ SME ଡିପାର୍ଟମେଣ୍ଟକୁ, ଯେଉଁ ଆମର ଏଜୁକେସନକୁ ବହୁତ ସାରା ବଜେଟ୍ର ଆଲୋକେସନ୍ ବି ହେଇଛି, ଠିକ୍ ଅଛି। ପାଖାପାଖି 40,000, 42,565 କୋଟି ଟଙ୍କାର ଆଲୋକେସନ୍ ହେଇଛି ବଜେଟ୍। ସେଇଟା ଅଲଗା କଥା, ବଜେଟ୍ ତ ମେନ୍ ହିଁ, କାରଣ ନହେଲେ ଖର୍ଚ୍ଚ କେଉଁଠୁ ଆସିବ? ଜିନିଷ ହେଲା ସେଇଆ। ତ ଓଟେଟ୍ ପାଇଁକି ଯେହେତୁ ଆମର 3 ମେରେ ତମର ଏକ୍ଜାମ୍ ଅଛି, ଓଟେଟ୍ ପାସ୍ କରିବା କ'ଣ ପାଇଁ ଦରକାର, ମାନେ ୟାର ଫାଇଦା କ'ଣ? ଦେଖ, ସିମ୍ପଲ କଥା, ଯଦି ତମେ ଏଇଟା ଗୋଟେ ଏଲିଜିବିଲିଟି ଟେଷ୍ଟ, ଠିକ୍ ଅଛି, ଓଷ୍ଟେଟ୍ ହଉ ଓଟେଟ୍ ହଉ, ଇଏ ସବୁ ଏଲିଜିବିଲିଟି ଟେଷ୍ଟ। ତମେ ଯଦି ଚାହୁଁଛ ପ୍ରାଇମେରୀ ଲେଭେଲ କିମ୍ବା ଅପର ପ୍ରାଇମେରୀ ଲେଭେଲରେ ପିଲାଙ୍କୁ ପଢ଼ିବା ପାଇଁ ଚାହୁଁଛ, ନିଜ ଘର ପାଖ ସ୍କୁଲ ପାଖାପାଖି ସ୍କୁଲରେ ରିକ୍ରୁଟମେଣ୍ଟ ପାଇଁକି ଚାହୁଁଛ, ବେଶୀ ଦୂର ଯିବା ପାଇଁ ଇଚ୍ଛା ନାହିଁ ତମକୁ, କିନ୍ତୁ ଏମିତି ନାହିଁ ଯେ ପୁରା ହିଁ ପାଖରେ ମିଳିଯିବ, ସେଇଟା ତ ପସିବୁଲ୍ ନୁହଁ ସବୁବେଳ ପାଇଁକି, ଡିପେଣ୍ଡସ୍ ଅନ୍ ସିଚୁଏସନ୍। କିନ୍ତୁ ଯଦି ତମେ ଚାହୁଁଛ କି ତମେ ଆସିଷ୍ଟାଣ୍ଟ ଟିଚର କିମ୍ବା ଯେଉଁଟା ଜୁନିୟର ଟିଚର ଆମେ କହୁଛେ, ସେବକ ସେବିକା ଏକ୍ଜାମ୍ ଦେବା ପାଇଁ ଚାହୁଁଛ, ତ ଏଇ ସବୁ ଏକ୍ଜାମ୍ ପାଇଁକି ପିଲାମାନେ ଓଟେଟ୍ ମ୍ୟାଣ୍ଡେଟରୀ। ସିମ୍ପଲ୍ କଥା ପିଲାମାନେ, ଗୋଟେ ତମେ ପ୍ରାଇମେରୀ ସ୍କୁଲରେ ଯଦି ଶିକ୍ଷକତା କରିବା ପାଇଁ ଚାହୁଁଛ, ତମକୁ ଓଟେଟ୍ ପାସ୍ କରିବା ନିହାତି ଦରକାର। ଆଉ ଯେଉଁମାନେ ପାସ୍ କରିନାହାନ୍ତି ତାଙ୍କର କ'ଣ? ବହୁତ ଟିଚର୍ସ ଅଛନ୍ତି ଯେଉଁମାନେ ଓଟେଟ୍ କ୍ଲିୟର କରିନାହାନ୍ତି, ଏବେ ସର୍ଭିସରେ ଅଛନ୍ତି, ସେମାନେ ସ୍ପେଶାଲ ଓଟେଟ୍ ଦେଉଛନ୍ତି, ତୁମ ସହିତ ବି ଓଟେଟ୍ ଏକ୍ଜାମ୍ ଦେଉଛନ୍ତି। ତାର ରିଜନ୍, ନହେଲେ ତୁମକୁ 3 ବର୍ଷ ଭିତରେ VRS ନେବା ପାଇଁ ପଡ଼ିବ if you will not clear the OTET exam. ଯଦି ତୁମେ ଓଟେଟ୍ ଏକ୍ଜାମ୍ କ୍ଲିୟର କରୁନ, ତାହେଲେ VRS ନେବା ପାଇଁ ପଡ଼ିବ। କିନ୍ତୁ ଏଇଟା ମାନେ ଆସିଥିଲା, ରୁଲ୍ ଆସିଥିଲା, କିନ୍ତୁ ବହୁତ ସାରା ଶିକ୍ଷକ ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ କ୍ଲିୟର କରିନାହାନ୍ତି। ତା ପାଇଁ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରୁଛି କି କ'ଣ କରାହେବ କ'ଣ ନାହିଁ, କାରଣ ବହୁତ ଏଜେଡ୍ ଲୋକ ବି ଅଛନ୍ତି ଯେଉଁମାନେ ଏକ୍ଜାମ୍ କ୍ଲିୟର କରିନାହାନ୍ତି, ଫେର୍ ଆଉ ଥରେ ଏକ୍ଜାମ୍ ପାଇଁକି ପଢ଼ିକି କ୍ଲିୟର କରିବା ବି ତାଙ୍କ ପାଇଁ କଷ୍ଟ। ତାଙ୍କ ପାଇଁ କ'ଣ ଡିସିସନ୍ ନିଆହେଉଛି ସେଇଟା ତ ଅଲଗା କଥା, କିନ୍ତୁ ଯେଉଁମାନଙ୍କର ବୟସ ଅଛି, ଯେଉଁମାନେ କ୍ଲିୟର କରିନାହାନ୍ତି ଏବଂ କରିବା ପାଇଁ ଚାହୁଁଛନ୍ତି, ତ ନିହାତି ପିଲାମାନେ କ୍ଲିୟର କର, ନହେଲେ ପିଲାମାନେ ତମେ ନା ହିଁ ଜୁନିୟର ଟିଚର ଦେଇପାରିବ, ନା ହିଁ ତମେ JT ଦେଇପାରିବ, ଠିକ୍, ଆଉ ନା ହିଁ ତମେ ଆସିଷ୍ଟାଣ୍ଟ ଟିଚର ଦେଇପାରିବ, ନା ହିଁ ତମେ ସେବକ ସେବିକା ପାଇଁକି ଏଲିଜିବଲ୍। ତ ଜିନିଷ ହେଲା ସେଇଆ। ତ ଯେକୌଣସି ପିଲାମାନେ +2 CT କରିଛନ୍ତି, ଯେକୌଣସି ପିଲା +2 CT କରିଛନ୍ତି କି +3 CT ମଧ୍ୟ କରିଛନ୍ତି, they are eligible for paper 1, OTET paper 1. ତମେ ଜୁନିୟର ଟିଚର ପାଇଁ ବି ଏଲିଜିବଲ୍, କ୍ଲାସ୍ 1ରୁ ନେଇକି ଫିଫ୍ଥ ପର୍ଯ୍ୟନ୍ତ ତୁମମାନେ ପଢ଼େଇ ପାରିବ। ଏବଂ ଯେଉଁମାନେ +3 CT କରୁଛନ୍ତି ଏବଂ +3 B.Ed କରୁଛନ୍ତି, ସେମାନେ ଏଲିଜିବଲ୍ ଅପର ପ୍ରାଇମେରୀ ପାଇଁକି, ମାନେ ଷଷ୍ଠରୁ ନେଇକି ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ତମେ ପଢ଼େଇ ପାରିବ। ଆଉ ଯଦି କ୍ଲିୟର କରିନ, ତାହେଲେ ତମେ ପଢ଼େଇ ପାରିବ ନାହିଁ। ଦେଖ, ଏଇଟା ଗୋଟେ ନିହାତି ତମର ଏଲିଜିବିଲିଟି ଟେଷ୍ଟ। ତାପରେ ଏଇଟା କ୍ଲିୟର କଲେ ସଙ୍ଗେ ସଙ୍ଗେ ତମକୁ ଚାକିରି ମିଳିଯିବନି, ଏଇସବୁ ବି ଏକ୍ଜାମ୍ ତମକୁ କ୍ଲିୟର କରିବାକୁ ପଡ଼ିବ। ବଟ୍ ଇନ୍ କେସ୍ ଯଦି ତମେ ଏଇଟା କ୍ଲିୟର କରିବା ପାଇଁ ଚାହୁଁନ, ଓଟେଟ୍ ମୁଁ କ୍ଲିୟର କରିଦେବି, ବାକି ଜୁନିୟର ଟିଚର ଏଇସବୁ ମୁଁ ଦେବିନି, କିନ୍ତୁ ଗୋଟେ ପ୍ରାଇଭେଟ୍ ସ୍କୁଲରେ ବି ତମେ ରହିପାରିବ, କାରଣ ତମ ପାଖରେ ସେତିକି ମାନେ ଡିଗ୍ରୀ ଅଛି, ତମ ପାଖରେ ଗ୍ରାଜୁଏସନ୍ ବି କରିଛ, ଓଟେଟ୍ ବି କ୍ଲିୟର କରୁଛ, ଓଷ୍ଟେଟ୍ ବି କ୍ଲିୟର କରୁଛ, ତ କୌଣସି ବି ପ୍ରାଇଭେଟ୍ ସ୍କୁଲରେ ତମେ ରହିପାରିବ। ଏଇଟା ହେଲା କଥା। ବଟ୍ ଯଦି କ୍ଲିୟର କରିନ, ରହିବା ବି କଷ୍ଟ, ସେଇଆ ହେଲା ଜିନିଷ। ତ ଯଦି ତମେ ନିଜକୁ ଗୋଟେ ପ୍ରାଇମେରୀ କିମ୍ବା ଏଲିମେଣ୍ଟାରୀ ସ୍କୁଲରେ ଶିକ୍ଷକ ହିସାବରେ ଦେଖିବା ପାଇଁ ଚାହୁଁଛ ପିଲାମାନେ, ଓଟେଟ୍ ତ ମ୍ୟାଣ୍ଡେଟରୀ। ଆଣ୍ଡ ତା ସହିତ ଏଇଟା ବି କହିବା ପାଇଁ ଚାହୁଁଛି, ଯେହେତୁ ଏବେ ଓଟେଟ୍ ଏକ୍ଜାମ୍ ଗଲା, ଆଉ ଗୋଟେ ନୋଟିଫିକେସନ୍ ଆସିଲାଣି କି ତମର 3 ମେରେ ଆଉ ଥରେ ହେବ ଏକ୍ଜାମ୍। ନର୍ମାଲି ଓଟେଟ୍ର ଏକ୍ଜାମ୍ଟି କଷ୍ଟ ହିଁ ହୁଏ।
It is tough ହେଲା। ଏଇଥର ସହଜ କ୍ୱେଶ୍ଚିନ୍ ପଡ଼ିଥିଲା, କାରଣ ଆରଥରକ ବହୁତ ପିଲାମାନେ ଫେଲିୟର ହେଇଥିଲେ। 90,000 ପିଲାମାନେ, ପାଖାପାଖି 90,000 ପିଲା ଫେଲ୍ ହେଇଥିଲେ। ବଟ୍ ଏଇଥର ବହୁତ କମ୍ ପିଲା ଫେଲ୍ ହେଇଛନ୍ତି, 32,000 ପାଖାପାଖି ଫେଲ୍ ହେଇଛନ୍ତି। 32 କି 36, ପୁରା ଡେଟାଟା ମୋର ମନେ ନାହିଁ, କିନ୍ତୁ ସେତିକି ହିଁ ପିଲା ଫେଲ୍ ହେଇଛନ୍ତି। ଆରଥରକ ଅପେକ୍ଷା ଏଇଥର ତମର ମାନେ ଫେଲିୟର ରେଟ୍ଟା କମ୍, ବଟ୍ ଅଛି ତ ନା। ରଖିବାକୁ କେତେ ଅଛି? 150 ମାର୍କରୁ ପିଲାମାନେ 90 ରଖିବାର ଅଛି ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍, ଆଣ୍ଡ ଯେଉଁମାନଙ୍କର ରିଜର୍ଭେସନ୍ ଅଛି ତାଙ୍କୁ 75 ରଖିବାର ଅଛି। ନିହାତି ତମେ ଯଦି ନିଜର ପରଫର୍ମାନ୍ସ ଇମ୍ପ୍ରୁଭ୍ କରିବା ପାଇଁ ଚାହୁଁଛ, ଆଉ ଥରେ ଦେଇପାରିବ, କିଛି ଅସୁବିଧା ନାହିଁ। ମେନ୍ ହେଲା ଯେଉଁମାନେ SCBCରେ କ୍ଲିୟର କରୁଛ, ତାଙ୍କର ଯଦି ତମେ SCBCରେ ଓଟେଟ୍ କ୍ଲିୟର କରୁଛ, ତ ଯେକୌଣସି ଏକ୍ଜାମ୍ ପାଇଁକି ତମେ ଅପ୍ଟ କରୁଛ, whether it be junior teacher, assistant teacher, ନହେଲେ ସେବକ ସେବିକା, ତାକୁ ବି ତମେ SCBCରେ ହିଁ ପକେଇବ, ଜେନେରାଲରେ ନୁହଁ। ଏଇଟା ବି ଗୋଟେ ଜିନିଷ ମନେ ରଖିଥିବ, ନହେଲେ ଡକୁମେଣ୍ଟ କ୍ଲାସ୍ ହେବ, ଡକୁମେଣ୍ଟ ଭେରିଫିକେସନରେ ରିଜେକ୍ଟ ହେଇଯିବ। ହେଲା ତ ପ୍ରାୟତଃ ପିଲାଙ୍କର ଏଇଥିରେ ବହୁତ ଡାଉଟ୍ ହେଉଛି କି ମ୍ୟାମ୍, ମୁଁ SCBCରେ ଓଟେଟ୍ କ୍ଲିୟର କରିଛି, ଜେନେରାଲରେ କରିବି କି? ଯଦି ଜେନେରାଲରେ ପଢ଼ୁଛ, ସେଇଟା ବି କରିଦେଲେ ବି ଭଲ କଥା, କିଛି ଅସୁବିଧା ନାହିଁ, କାରଣ ଜେନେରାଲର ସିଟ୍ ସଂଖ୍ୟା SCBCରେ ଟିକେ ଅପେକ୍ଷା ଅଧିକ ଥାଏ। ତାପରେ ଆହୁରି ବି ଗୋଟେ କଥା, SCBCର ବି ଏବେ ବି ତମେ ଦେଖିପାରୁଥିବ, ଆମର ଯେଉଁ ରିସେଣ୍ଟଲି ଯେଉଁ ରେଜଲ୍ଟଟି ବାହାରିଲା, ହେଲା, ତାର ବି EMRS ଯେଉଁ ରେଜଲ୍ଟଟା ବାହାରିଲା, ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ, ସେଥିରେ SCBCର cut off is high than general candidate, ଏଇଥିପାଇଁ ଅଧିକ ଯାଇଛି। ବୁଝିପାରିଲ କି ନାହିଁ? ତ ସର୍ବମୋଟ କଥା କି ତମକୁ ଓଟେଟ୍ଟା ଏତେ ସହଜ ନୁହଁ କ୍ଲିୟର କରିବା। ପିଲାମାନେ ଭଲସେ ପଢ଼, ନିଜର ଫଣ୍ଡାମେଣ୍ଟାଲ୍ସ ଗୁଡ଼ା କ୍ଲିୟର କର। ପେଡାଗୋଜି, ଇଂଲିଶ, ଓଡ଼ିଆ ଏଇ ତିନିଟା ସବଜେକ୍ଟ ଉପରେ ଟିକେ ବେଶୀ ଫୋକସ୍ ହଉ, କିନ୍ତୁ ତା ମାନେ ନୁହଁ ଯେ ନିଜର କଣ୍ଟେଣ୍ଟ ପାର୍ଟକୁ ତମେ ନେଗ୍ଲେକ୍ଟ କରିବ। ଯଦି ତମେ କଣ୍ଟେଣ୍ଟ ପାର୍ଟ ନେଗ୍ଲେକ୍ଟ କରୁଛ, ତାହେଲେ ଏଇଥିରେ ଅସୁବିଧା ହେବ, କାରଣ ୟାର ସିଲାବସ୍ ଆଉ ତାର ସିଲାବସ୍ ପ୍ରାୟତଃ ସମାନ। ବୁଝିପାରିଲ କି ନାହିଁ? ୟାର ସିଲାବସ୍ ଏବଂ ତାର ସିଲାବସ୍ ପ୍ରାୟତଃ ସମାନ। ସେଥିପାଇଁ କଣ୍ଟେଣ୍ଟ ପାର୍ଟକୁ ବି ବେଶୀ ଇଗ୍ନୋର କଲେ ଭଲ ନୁହଁ, ନହେଲେ ସେତେବେଳକୁ ହଇରାଣ ହେବ। ତ ଯେହେତୁ ଜେଟି କିମ୍ବା ଏଟି ଆସିବା ପାଇଁ ଯାଉଛି, ତୁମେ ଜାଣିଛ ନିହାତି ଆସିବ, ଏଇ ବର୍ଷ ନିହାତି ଆସିବ, ତା ପୂର୍ବରୁ ନିଜର ଓଟେଟ୍ କ୍ଲିୟର କରିକି ରଖ, ନହେଲେ ସେତେବେଳକୁ ପସ୍ତେଇଲେ ଆଉ କିଛି ବି ଲାଭ ନାହିଁ। କାଶ ମୁଁ ଓଟେଟ୍ କ୍ଲିୟର କରିଦେଇଥାନ୍ତି, କାଶ ମୁଁ ଓଟେଟ୍ କ୍ଲିୟର କରିଦେଇଥାନ୍ତି, କିନ୍ତୁ ମୋର ହେଲା ନାହିଁ। ଆଉ ଯଦି ଏଇଥର ନ ହବ, ସେଇଟା କେବଳ ତମେମାନେ ହିଁ ଦାୟୀ, ଆଉ କେହି ନୁହଁ। କାରଣ ତମକୁ ବାରମ୍ବାର କୁହାଯାଇଛି ପିଲାମାନେ, ଏବେଠୁ ପଢ଼, ଏବେଠୁ ପଢ଼, ନହେଲେ ହବନି। ଏକ୍ଜାମ ବେଶୀ ଦିନ ନାହିଁ। ଯଦି ନିଜେ ପଢୁଛ ତ ଭଲ କଥା, PYQ practice କର, ସବଜେକ୍ଟ ହିସାବରେ ପ୍ରାକ୍ଟିସ୍ କର। 2012ରୁ ନେଇକି 2025 ପର୍ଯ୍ୟନ୍ତ, 26 ପର୍ଯ୍ୟନ୍ତ କହିବାକୁ ଗଲେ, ସରି, 2025 ପର୍ଯ୍ୟନ୍ତ ଯେତେ ବି ତମର PYQ ଅଛି, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ସବୁତକ ପିଲାମାନେ ପ୍ରାକ୍ଟିସ୍ କର, ବେଟର ହବ। ନହେଲେ ତମେ ଗୋଟେ ମାନେ ଭୁଲ ଧାରଣା ରହିଯିବ କି ଏଇଟା ବହୁତ ସହଜ କ୍ୱେଶ୍ଚିନ୍ ଆସୁଛି ଆଉ ବେକାର ଆମକୁ ଡରଉଛନ୍ତି। ନା, କେବଳ 2025ରେ ହିଁ ପିଲାମାନେ ସହଜ କ୍ୱେଶ୍ଚିନ୍ ଆସିଲା। 24ର କ୍ୱେଶ୍ଚିନ୍ ଓଲଟେଇକି ଦେଖିବ ପିଲାମାନେ, କଷ୍ଟ ଆସିଥିଲା, ଟଫ୍ ଆସେ। ତା ମାନେ ନୁହଁ ଯେ ଆମେ ହାରିଯିବା। ନା, ଆମକୁ ପଢ଼ିବା ପାଇଁ ବି ପଡ଼ିବ, ଭଲସେ ମେହନତ ବି କରିବାକୁ ପଡ଼ିବ। ଭଲ ନମ୍ବର ରଖିଲେ କ'ଣ ନିଜକୁ ଗୋଟେ ଖୁସି ଲାଗିବ, ଯାହା ହଉ ମୁଁ ଏତେ ମାର୍କ ରଖିଛି। ପିଲା ଏଥର 135 ପାଖାପାଖି, 140 ପାଖାପାଖି ରଖିଛନ୍ତି 150ରୁ। ତମେ ବି ଜାଣିଛ ଟେଟ୍ ଏକ୍ଜାମରେ ନେଗେଟିଭ ମାର୍କିଂ ନାହିଁ, ସେଇଟା ହିଁ ସବୁଠୁ ଗୋଟେ ବଢ଼ିଆ କଥା। ଆମେ ସବୁ କ୍ୱେଶ୍ଚିନ୍ ଆଟେଣ୍ଡ କରିପାରିବା, ନେଗେଟିଭ ମାର୍କିଂର ଭୟ ନାହିଁ ନା, ତ ସବୁ କ୍ୱେଶ୍ଚିନ୍ ଆମେ ଆରାମସେ ଆଟେଣ୍ଡ କରିପାରିବା, ସେଇଟା ହେଲା ଇମ୍ପୋର୍ଟାଣ୍ଟ। ହେଲା ତ ନିହାତି ମୋ ସଜେସନ୍ ମାନ, ଏବେଠୁ ପଢ଼ାପଢ଼ି ଷ୍ଟାର୍ଟ କର। ଯଦି ନିଜେ ପଢ଼ୁଛ ବହୁତ ଭଲ କଥା, ଯଦି ଆମ ସହିତ ପ୍ରିପାରେସନ୍ ହେବା ପାଇଁ ଚାହୁଁଛ, ତମେ ନିଜେ ଜାଣିଛ ପିଲାମାନେ, ଆମ ସହିତ ଯୋଡ଼ି ହେଇକି ପିଲାମାନେ ବହୁତ ପିଲା କ୍ଲିୟର କରିଛନ୍ତି, ଏଥର ଶହ ଶହ ପିଲା କ୍ଲିୟର କରିଛନ୍ତି। ଯେଉଁମାନେ ବି ଆମ ସହିତ ପ୍ରିପାରେସନ୍ ହେବା ପାଇଁ ଚାହୁଁଛନ୍ତି, କ'ଣ କରିବା ପାଇଁ ପଡ଼ିବ? କିଛି ନାହିଁ, ସିଧା ପ୍ଲେ ଷ୍ଟୋରକୁ ଯିବ, Adda 24/7ର ଆପ୍ ଡାଉନଲୋଡ୍ କରିବ। ଡାଉନଲୋଡ୍ କରିକି ଅଲ୍ କୋର୍ସେସ୍ ସିଲେକ୍ଟ କରିବ ପିଲାମାନେ, ଷ୍ଟେଟ୍ ଏକ୍ଜାମ୍ ସିଲେକ୍ଟ କରିବ, ଓଡ଼ିଶା ସିଲେକ୍ଟ କରିବ, ତା ସହିତ ଏଇଠି ଓଡ଼ିଶା ଟିଚିଂ ଏକ୍ଜାମ୍ ଲଗେଇବ। ଏଇଠି ତମେ ଦେଖିପାରୁଥିବ, ଏଇଟା ହେଲା ପେପର 2 ପାଇଁ ବ୍ୟାଚ୍ ଅଛି, ଏଇଟା ହେଲା ପେପର 1 ପାଇଁକି ବ୍ୟାଚ୍ ଅଛି। ଯଦି ତମେ ପେପର 2ରେ ଏନରୋଲ୍ କରିବା ପାଇଁ ଚାହୁଁଛ ପିଲାମାନେ, 2 ମାର୍ଚ୍ଚରୁ ଆମର ବ୍ୟାଚ୍ ଷ୍ଟାର୍ଟ ହେଉଛି। ଏଠି ମୋର୍ ଅଫର୍ସ କ୍ଲିକ୍ କରିବ, ଏଇଠି କୋଡ୍ ଲଗେଇ ପାରିବ Y884, apply କରିଦେବ। 1461 ଆସୁଛି ପିଲାମାନେ, ଆହୁରି ବି ଡିସକାଉଣ୍ଟ ହେଇଯିବ ଯଦି ତମେ ମୋବାଇଲରେ କଏନ୍ ସିଲେକ୍ଟ କରୁଛ ତ। ଠିକ୍ ତା ସହିତ ଯେଉଁମାନେ ବି ଆମର ପେପର 1 ପାଇଁକି ବ୍ୟାଚ୍ ନେବା ପାଇଁ ଚାହୁଁଛନ୍ତି, ସେମ୍ Adda 24/7 app download କରିବ, ଅଲ୍ କୋର୍ସେସ୍ ସିଲେକ୍ଟ କରିବ, ଷ୍ଟେଟ୍ ଏକ୍ଜାମ୍ ସିଲେକ୍ଟ କରିବ, ଓଡ଼ିଶା ଟିଚିଂ ଏକ୍ଜାମ୍ ସିଲେକ୍ଟ କରିବ। ଇଏ ହେଲା ତମର ପେପର 1ର ବ୍ୟାଚ୍, ଯେଉଁଟାକି ସେଇ ମାର୍ଚ୍ଚ 2ରୁ ହିଁ ଷ୍ଟାର୍ଟ ହେଉଛି, ଯେଉଁମାନେ ଏପର୍ଯ୍ୟନ୍ତ ଏନରୋଲ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଏନରୋଲ୍ କର। କୋଡ୍ ୟୁଜ୍ କରିବ Y884, apply କରିଦେବ। ସେମ୍ ପ୍ରାଇସ୍ ଆସୁଛି ପିଲାମାନେ। କରିନ ଯଦି କରିଦିଅ, ଲେଟ୍ କର ନାହିଁ। ଲେଟ୍ କଲେ କ'ଣ ହେବ ଜଣା ନାହିଁ, ଫେରେ କେତେବେଳେ ତୁମର ଏକ୍ଜାମିନେସନ୍ ମାନେ ମୁଣ୍ଡ ଉପରେ ଆସିଯାଇଥିବ, ତୁମର ମାନେ ଠିକ୍ସେ ପ୍ରିପାରେସନ୍ ହେଇନଥିବ, ଫେରେ ହଇରାଣ ହେବ। କାରଣ ନିହାତି ପିଲାମାନେ ଭ୍ୟାକେନ୍ସି ତ ଆସିବ। ଭ୍ୟାକେନ୍ସି ପୂର୍ବରୁ କିଛି ନହେଲେ ଆଟଲିଷ୍ଟ ନିଜକୁ ଏଲିଜିବଲ୍ ବନାଅ କି ମୁଁ ଆ ପାଇଁ ଆପ୍ଲାଏ କରିପାରିବି। ସେଇଟା ତ ଅଲଗା କଥା, ସେଠି ଜବ୍ ହେବ ନ ହେବ, ଆଟଲିଷ୍ଟ ଆପ୍ଲାଏ ତ କରିପାରିବ ନା, ସେତିକି ତ ସନ୍ତୁଷ୍ଟି ରହିବ ନା। ତ କିଛି ବି କ୍ୱେରିଜ୍ ଅଛି ପିଲାମାନେ, ଜେଟି କିମ୍ବା ଏଟି ରିଗାର୍ଡିଂ କିମ୍ବା ଓଟେଟ୍ ରିଗାର୍ଡିଂ ବି କିଛି କ୍ୱେରିଜ୍ ଥିବ, ନିହାତି କମେଣ୍ଟ ସେକ୍ସନରେ ଜଣେଇବ ଆଣ୍ଡ ରିପ୍ଲାଏ ଆମେ କରିବୁ। So thank you very much. ଚ୍ୟାନେଲକୁ ଯଦି ନୂଆ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବନି। Thank you.